ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏମିତି କିଛି ବିଷୟରେ କହିବାକୁ ଯାଉଛୁ ଯାହା ଆମର ନୀତିଦିନିଆ ଜୀବନରେ କାମରେ ଆସିବ, ଯାହାର ପାଳନ କରିଲେ ବ୍ୟକ୍ତି ନିଜ ଜୀବନରେ ସଫଳତା ହାସଲ କରିବ। ଏହା ସହ ବ୍ୟକ୍ତି ଜୀବନରେ ଅନେକ ଉନ୍ନତି ମଧ୍ୟ ଆସିବ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ଘରର କବାଟରେ କୌଣସି ବସ୍ତ୍ର ପକାଇବା ଅନୁଚିତ ଅଟେ। ଯଦି ପକାଉଛନ୍ତି, ତେବେ ଆପଣଙ୍କ ଗୃହରେ ସର୍ବଦା କଳହ ଲାଗି ରହିବ। ଯଦି ପିଲା ଜନ୍ମ ପରେ ମାଆର କ୍ଷୀର ହେଉନଥିବ, ତେବେ 7 ଦିନ ଯାଏ କପାପତ୍ରର ରସ 2 ଚାମଚ ଖାଇଲେ ପ୍ରଚୁର କ୍ଷୀର ହୋଇଥାଏ। ଏହାଦ୍ୱାରା ପିଲା ଓ ମା ସୁସ୍ଥ ରହିଥାନ୍ତି। ଦ୍ୱିତୀୟରେ, କେବେ ବି ରୋଷେଇ ଘର କଳା ବା ନୀଳ ରଙ୍ଗ କରିବା ଅନୁଚିତ। ଯଦି ଏପରି କରୁଛନ୍ତି, ତେବେ ତୁରନ୍ତ ରଙ୍ଗର ପରିବର୍ତ୍ତନ କରନ୍ତୁ, ନଚେତ ନାଲି ରଙ୍ଗ ରୋଷେଇ ଘରେ ଲଗାନ୍ତୁ। ଏହାଦ୍ୱାରା ଘର ମଙ୍ଗଳ ହେବା ସହ ବାସ୍ତୁଦୋଷ ଦୂର ହୋଇଥାଏ। ତୃତୀୟରେ, ଯେଉଁ ଘରେ ସବୁବେଳେ ଧନର ଅଭାବ ଲାଗି ରହୁଥାଏ, ତେବେ ଏହାର ନିରାକରଣ ପାଇଁ ପିତ୍ତଳ ଢାଳରେ କିଛି କଏନ୍ ଭର୍ତ୍ତି କରି ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ଏହି ଢାଳକୁ ପ୍ରତିଦିନ ସକାଳେ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ସମସ୍ତେ ନିଜ ଠାକୁର ଘରେ ଶଙ୍ଖ ରଖିଥାନ୍ତି, କିନ୍ତୁ ଶଙ୍ଖ ଦୁଇଟି ରହିବା ଦରକାର। ଗୋଟିକିଆ ଶଙ୍ଖ ରଖିବା ଅଶୁଭ ହୋଇଥାଏ। ଏହାର ପାଳନ କରିଲେ ଆପଣଙ୍କ ଘର ଉନ୍ନତି ହେବା ସହ ମଙ୍ଗଳ ମଧ୍ୟ ହେବ। ଯଦି ଘରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ ବା କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହୁଥାଏ, ତେବେ ଘରର ଭୋଜନ ଘରେ ଉତ୍ତର ଦିଗରେ କାନ୍ଥରେ ଦୁଇଟି ମାଛ ଥିବା ଚିତ୍ର ଫଟୋ ଆଣି ଲଗାନ୍ତୁ। ଦେଖିବେ ଏହାଦ୍ୱାରା ଘରେ ଶାନ୍ତି ଲାଗି ରହିବା ସହ ସୁଖ ସମୃଦ୍ଧି ଆସିଥାଏ। ଖାଇବା ସମୟରେ ମୁଣ୍ଡରେ ଗାମୁଛା, ଟୋପି ଲଗାଇ ଭୋଜନ କରିବା ଅନୁଚିତ। ଏହାଛଡ଼ା ଖାଇବା ସମୟରେ ବାମ ହାତ ଗୋଡ଼ରେ ରଖନ୍ତୁ ନାହିଁ। ଯଦି ଆପଣ ଅଧିକ ଚିନ୍ତାରେ ରହୁଥିବେ, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଦୁଇଟି ବାଉଁଶରେ ତିଆରି ବଇଁଶୀ ଆଣି ନିଜ ଡ୍ରଇଂ ରୁମ୍ରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲ ରହିବା ସହ ଆପଣ ହସ ଖୁସିରେ ରହିବେ। ଯଦି କେବେ ବିଛା ଡାହାଣ ପଟ ଅଙ୍ଗକୁ କାମୁଡ଼ିଥାଏ, ତେବେ ବାମ ପଟ ଆଖିରେ ଲୁଣ ପାଣି ପକାଇବେ। ଯଦି ବିଛା ବାମ ପଟ ରଙ୍ଗକୁ ଦଂଶନ କରିଥାଏ, ତେବେ ଡାହାଣ ପଟ ଆଖିରେ ଲୁଣ ପାଣି ପକାଇବେ। ଏହାଦ୍ୱାରା ବିଶେଷ କଷ୍ଟ ହୁଅ ନାହିଁ। ଦର୍ଶକମାନଙ୍କୁ ଆମର ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।